ଆଗ ବନ୍ଦ କର,
Permission
permission ନାହିଁ।
Hello, hello, mister, don't sound.
Madam, please mobile ବନ୍ଦ କର। ମୋବାଇଲ ବନ୍ଦ, ମୋବାଇଲ ବନ୍ଦ କରନ୍ତୁ କହିଲା। ଆମେ ମନା କର, ମୋବାଇଲ ବନ୍ଦ କରନ୍ତୁ, ଠିକ ଅଛି।
କରିପାରିବେ ଆପଣ, କରିପାରିବେ, ମନା ନାହିଁ। ସାର୍, ଗୋଟେ ସେକେଣ୍ଡ। ହ୍ୟାଲୋ।
ଏ ତିନିଟା ଲେଡି, ଏ ତିନିଟା ଲେଡି ଭାବୁଛନ୍ତି ହେଲା।
ପୁଣି ଲାଇଭ୍ କାଇଁ କରୁଛନ୍ତି?
ତିନିଟା ଲେଡି।
ପୁଣି କାଇଁ ଲାଇଭ୍?
କିଛି ଲାଇଭ୍ ଚାଲୁନି, କିଛି ଲାଇଭ୍ ଚାଲୁନି, କିଛି ଲାଇଭ୍ ଚାଲୁନି। ମୁହଁ କାଇଁ ଲୁଚଉଛ ତାହେଲେ? ମୁହଁ କାଇଁ ଲୁଚଉଛ? ମୁହଁ କାଇଁ ଲୁଚଉଛ? ମୁହଁ କାଇଁ ଲୁଚଉଛ? ହେଲା।
ନାଇଁ, ହାତ ଉଠେଇନାହାନ୍ତି।
ହେଲା, ହାତ ଉଠେନ ହେଲା।
ଯେ ଯେ ଉଠେଇଛ ସବୁ ଥାନାକୁ ଯିବ ରୁହ।
କେହି କିଛି କମ ନୁହେଁ। ଇଏ ବି କିଛି କମ ନୁହେଁ, ଏ ଲେଡି ବି କିଛି କମ ନୁହେଁ।
ବନ୍ଦ କର, ବନ୍ଦ କର, ଆଗେ ବନ୍ଦ କରିବେ, ଆଗ ବନ୍ଦ କର,
Permission.
ନାହିଁ।
Hello, hello, mister, don't sound.
Madam, please mobile ବନ୍ଦ କର। ମୋବାଇଲ ବନ୍ଦ, ମୋବାଇଲ ବନ୍ଦ କରନ୍ତୁ କହିଲା। ଆମେ ମନା କର, ମୋବାଇଲ ବନ୍ଦ କରନ୍ତୁ, ଠିକ ଅଛି।
କରିପାରିବେ ଆପଣ, କରିପାରିବେ, ମନା ନାହିଁ। ସାର୍, ଗୋଟେ ସେକେଣ୍ଡ। ହ୍ୟାଲୋ।
ଏ ତିନିଟା ଲେଡି, ଏ ତିନିଟା ଲେଡି ଭାବୁଛନ୍ତି ହେଲା।
ପୁଣି ଲାଇଭ୍ କାଇଁ କରୁଛନ୍ତି?
ତିନିଟା ଲେଡି।
ପୁଣି କାଇଁ ଲାଇଭ୍?
କିଛି ଲାଇଭ୍ ଚାଲୁନି, କିଛି ଲାଇଭ୍ ଚାଲୁନି, କିଛି ଲାଇଭ୍ ଚାଲୁନି। ମୁହଁ କାଇଁ ଲୁଚଉଛ ତାହେଲେ? ମୁହଁ କାଇଁ ଲୁଚଉଛ? ମୁହଁ କାଇଁ ଲୁଚଉଛ? ମୁହଁ କାଇଁ ଲୁଚଉଛ? ହେଲା।
ଉଠେଇଛ ରୁହ, ବ୍ୟସ୍ତ
ନାଇଁ, ହାତ ଉଠେଇନାହାନ୍ତି।
ହେଲା, ହାତ ଉଠେନ ହେଲା।
ଯେ ଯେ ଉଠେଇଛ ସବୁ ଥାନାକୁ ଯିବ ରୁହ।
କେହି କିଛି କମ ନୁହେଁ। ଇଏ ବି କିଛି କମ ନୁହେଁ, ଏ ଲେଡି ବି କିଛି କମ ନୁହେଁ। ବେଆଇନ ଏଥିପାଇଁ ଆମେ କହୁଛୁ, ଆପଣ ଜାଣିଥିବେ ଅକ୍ଟୋବର 16 ତାରିଖରୁ ବିଡିଏ କହିସାରିଛି, ବିଡିଏ କମିଶନର କହିସାରିଛନ୍ତି କି କୌଣସି ବି ମଲ୍ ଏବଂ ପ୍ରାଇଭେଟ ହସ୍ପିଟାଲର ପାର୍କିଂ ଆଦାୟ କରିପାରିବ ନାହିଁ। ଏହାପରେ ମଧ୍ୟ ଯେମିତି ଭାବରେ ଏସ୍ପ୍ଲାନେଡ୍ ମଲ୍ରେ ବେଆଇନ ପାର୍କିଂ ହେଉଥିଲା, ତାକୁ ନେଇକି ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲୁ, ସନ୍ଧ୍ୟା ପ୍ରାୟ 6ଟା ହେବ, ଆମେ ଲାଇଭ୍ରେ ଥିଲୁ। ସେହି ସମୟରେ ଆମେ ଯେତେବେଳେ କଲୁ, ଏ ଘଟଣାକୁ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ପ୍ରସାରଣ କରୁଥିଲୁ, ଲୋକଙ୍କୁ ସଚେତନ କରାଉଥିଲୁ ଏବଂ ଘଟଣା କ'ଣ ହେଉଛି ବୋଲି ଦେଖାଉଥିଲୁ। ସିଧାସଳଖ ଭାବରେ କିଛି ଲୋକ ଆସିଲେ, ତାଙ୍କର ସିକ୍ୟୁରିଟି ଅଛନ୍ତି, ତାଙ୍କର ମାର୍କେଟିଂ ମ୍ୟାନେଜର ବି ଅଛନ୍ତି, ଜଣେ ଲେଡି ମଧ୍ୟ ଥିଲେ। ଏ ସମସ୍ତେ ମିଶିକି ଆମକୁ ମିଳିମିଶି ଆକ୍ରମଣ କଲେ। ମୋ କ୍ୟାମେରା ଛଡ଼େଇ ଦେଲେ, ମୋତେ ଧକ୍କା ମାରିଲେ, ଗୋଇଠା ମାରିଲେ, ବିତା ମାରିଲେ, ମୋତେ ଗୋଟେ ରୁମ୍ ଭିତରେ ମଧ୍ୟ ଲକ୍ କରିଦେଲେ, ମାରିବା ଲାଗି ଧମକ ମଧ୍ୟ ଦେଲେ, ଏଠୁ ଛାଡ଼ିବୁନୁ ମଧ୍ୟ କହିଲେ, ମାନେ ଯାବତୀୟ ଅଶାଳୀନ ଭାଷାରେ ମୋତେ ଗାଳିଗୁଲଜ ମଧ୍ୟ କଲେ। ଏବଂ ଏମିତି ଭାବରେ କି ଯଦି ମୋର ସହଯୋଗୀମାନେ ଏଠି ଘଟଣାସ୍ଥଳରେ ନ ପହଞ୍ଚିଥାନ୍ତେ, ଆଜି ହୁଏତ ଆମେ ରେସ୍କ୍ୟୁ ହେଇକି ଆସି ବି ପାରିନଥାନ୍ତୁ। ଗୋଟେ ରୁମ୍ ଭିତରେ ଆମକୁ ପାଖାପାଖି 30 ମିନିଟ୍ ରଖି ମେଣ୍ଟାଲି ଏବଂ ଫିଜିକାଲି ଆମକୁ ହାରାସ ମଧ୍ୟ ସୃଷ୍ଟି କରାଗଲା।
ତ ଏବେ ଶହୀଦ।